ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। ସମ୍ପୂର୍ଣ୍ଣ ଖବରକୁ ଆସିବା। ଚାଷୀଙ୍କର ଦିଲ୍ଲୀ ଚଲୋ ଅଭିଯାନ 2 ଦିନ ପାଇଁ ବନ୍ଦ ରହିଛି। ଜଣେ ଆନ୍ଦୋଳନକାରୀଙ୍କ ସନ୍ଦେହଜନକ ମୃତ୍ୟୁ ପରେ ଆନ୍ଦୋଳନକୁ 2 ଦିନ ପାଇଁ ବନ୍ଦ ରଖାଯାଇଛି। କୁହାଯାଉଛି କି ହରିୟାଣାର ଖନୌରୀ ସୀମାରେ ଆନ୍ଦୋଳନ ଚଳାଇଥିବା ବେଳେ ପୋଲିସ ଆକ୍ରମଣର ଶିକାର ହୋଇଥିଲେ ମୃତ ଚାଷୀ ଶୁଭକରଣ ସିଂ। ସର୍ବଭାରତୀ କିଷାନ ସଂଗଠନ କହିଛି କି ପୋଲିସ କାର୍ଯ୍ୟାନୁଷ୍ଠାନ ବେଳେ ଶୁଭକରଣଙ୍କ ମୃତ୍ୟୁ ହୋଇଛି। ତେବେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ତେବେ ସରକାର ଦେଇଥିବା ପ୍ରସ୍ତାବକୁ ଚାଷୀ ସଂଗଠନ ଖାରଜ କରିବା ପରେ ଦିଲ୍ଲୀ ଚଲୋ ଅଭିଯାନକୁ ଜୋରଦାର କରିଥିଲେ। ଦିଲ୍ଲୀକୁ ଲାଗି ରହିଥିବା ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ସୀମାରେ ବିପଜ୍ଜନକ ବ୍ୟାରିକେଡ୍ ବ୍ୟବସ୍ଥା କରି ଚାଷୀଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା ପୋଲିସ। ପଞ୍ଜାବ ହରିୟାଣା ସୀମାରେ ହଜାର ହଜାର ଚାଷୀ ଦିଲ୍ଲୀ ଅଭିମୁଖେ ବାହାରିଥିବା ବେଳେ ପୋଲିସ ସେମାନଙ୍କ ଉପରେ କରିଥିଲା ଲୁହ ବୁହା ବାଷ୍ପ ପ୍ରୟୋଗ। ପଞ୍ଜାବ ହରିୟାଣା ଶମ୍ଭୁ ସୀମାରେ ଚାଷୀମାନେ ଜେସିବି, ଟ୍ରାକ୍ଟର ଭଳି ହେଭି ମେସିନ୍ ଧରି ପ୍ରବେଶ କରିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସେମାନଙ୍କ ଉପରେ ଟିୟର ଗ୍ୟାସ୍ ମାଡ଼ କରିଥିଲା। କିଛି ଚାଷୀଙ୍କୁ ମଧ୍ୟ ସୁରକ୍ଷାକର୍ମୀ ଲାଠି ମାଡ଼ କରିଥିବାର ଅଭିଯୋଗ ହୋଇଛି। ଚାଷୀଙ୍କ କହିବା କଥା, ସେମାନେ ଦିଲ୍ଲୀ ଯାଇ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବେ, ସେମାନଙ୍କର ଦାବି ପୂରଣ ପାଇଁ ସରକାରଙ୍କୁ ନିବେଦନ କରିବେ, କିନ୍ତୁ ସେମାନଙ୍କୁ ଦିଲ୍ଲୀ ଯିବାକୁ ଅନୁମତି ଦିଆଯାଉ ନାହିଁ। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପାଇଁ ସମ୍ବିଧାନ ଭାରତର ନାଗରିକଙ୍କୁ ଅନୁମତି ଦେଇଥିବା ବେଳେ ସେଥିରୁ ଚାଷୀଙ୍କୁ ବଞ୍ଚିତ କରିବାକୁ ସରକାର କିଏ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ତେବେ ଚତୁର୍ଥ ପର୍ଯ୍ୟାୟ ଆଲୋଚନା ପରେ ସରକାର ଦେଇଥିବା ପ୍ରସ୍ତାବକୁ ଚାଷୀ ସଂଗଠନ ଖାରଜ କରିଦେଇଥିଲେ। ତ ଯେତେବେଳେ ଦେଖିବା କି 2 ଦିନ ପାଇଁ ବନ୍ଦ ରହିଛି ଚାଷୀଙ୍କର ଦିଲ୍ଲୀ ଚଲୋ ଅଭିଯାନ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ଫୋନ୍ ଲାଇନରେ ଅଛନ୍ତି। ବିକ୍ରମ, ଯେତେବେଳେ ଚାଷୀମାନେ ଆନ୍ଦୋଳନ କରୁଥିଲେ ଏବଂ ଦେଖୁଛୁ କିଭଳି ଭାବରେ ହଜାର ହଜାର ସଂଖ୍ୟାରେ ଚାଷୀ ଏବଂ ଦିଲ୍ଲୀ ଚଲୋ ଅଭିଯାନ, ଏବଂ ୟାର ଭିତରେ ଚତୁର୍ଥ ରାଉଣ୍ଡ ପର୍ଯ୍ୟାୟ ଆଲୋଚନା ପରେ ସରକାର ଦେଇଥିବା ପ୍ରସ୍ତାବକୁ ଚାଷୀ ସଂଗଠନ ଖାରଜ କଲେ ଏବଂ ୟାର ଭିତରେ ଜଣେ ଆନ୍ଦୋଳନକାରୀଙ୍କର ତ ଚାଷୀଙ୍କର ମୃତ୍ୟୁ ହୋଇଛି ଏବଂ 2 ଦିନ ପାଇଁ ବନ୍ଦ ରହିଛି ଚାଷୀଙ୍କର ଦିଲ୍ଲୀ ଚଲୋ ଅଭିଯାନ। ତ ବିସ୍ତୃତ ଭାବରେ କ'ଣ ଖବର ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ଖବର ମିଳୁଛି ଯେ ଗତକାଲି ଯେତେବେଳେ ଚାଷୀମାନେ ମୁହାଁଉଥିଲେ ଦିଲ୍ଲୀ ଆଡକୁ, ସେତେବେଳେ ଖନୌରୀ ସୀମାରେ ଜଣେ ଚାଷୀଙ୍କର ମୃତ୍ୟୁ ହୋଇଛି ଏବଂ ସେ ମୃତ୍ୟୁ କେମିତି ହୋଇଛି ତାର ତଦନ୍ତ ଚାଲିଛି। ଯେ ଅଭିଯୋଗ ହେଉଛି ତାଙ୍କ ଦେହରେ ରବର ବୁଲେଟ ବାଜିଥିବାରୁ ତାଙ୍କର ମୃତ୍ୟୁ ହୋଇଛି, କିନ୍ତୁ ପ୍ରକୃତରେ ତାଙ୍କର କେଉଁ କାରଣରୁ ମୃତ୍ୟୁ ହୋଇଛି ସେ ସମ୍ପର୍କରେ ଜଣାଯିବ ବୋଲି ଚାଷୀ ସଂଗଠନ କହିଛନ୍ତି। ଏବଂ ଯେହେତୁ ଜଣେ ଚାଷୀଙ୍କର ମୃତ୍ୟୁ ହୋଇଛି, ସେ 21 ବର୍ଷ ବୟସ୍କ ଚାଷୀ ଜଣଙ୍କର ପ୍ରାଣ ହରାଇଥିବା ନେଇ, ସେଥିଲାଗି ଚାଷୀ ସଂଗଠନ ଯୋଉ ରହିଛି ସର୍ବଭାରତୀୟ କିଷାନ ମୋର୍ଚ୍ଚା, ପଞ୍ଜାବ କିଷାନ ମୋର୍ଚ୍ଚାର ଯିଏ ମୁଖିଆ ଅଛନ୍ତି ସେ କହିଛନ୍ତି, ପଞ୍ଜାବ କିଷାନ ମଜଦୁର ସଂଘର୍ଷ ସମିତିର ମୁଖିଆ ଯିଏ, ସେ କହିଛନ୍ତି ସରବନ ସିଂ ହଉଛନ୍ତି ପାନ୍ଧର, ସେ କହୁଛନ୍ତି ଯେ ଆମେ 2 ଦିନ ପାଇଁ ଆନ୍ଦୋଳନକୁ ବର୍ତ୍ତମାନ ସ୍ଥଗିତ ରଖିଛୁ, ଅର୍ଥାତ୍ ଯୋଉ ଦିଲ୍ଲୀ ଚଲୋ ମାର୍ଚ୍ଚ ଥିଲା ତାକୁ 2 ଦିନ ପାଇଁ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ସମୟରେ ଏଇ ଦିଲ୍ଲୀ ଚଲୋ ମାର୍ଚ୍ଚ ଆରମ୍ଭ ହେବ, କିନ୍ତୁ ବର୍ତ୍ତମାନ ଆଜି ଆଉ କାଲି ଏ ଧାରଣା ଜାରି ରହିବ। ଚାଷୀମାନେ ତାଙ୍କର ଯୋଉ ସ୍ଥାନରେ ଅଛନ୍ତି, ଶମ୍ଭୁ ବର୍ଡର ହଉ କି ଖିନୌରୀ ବର୍ଡର ହଉ, ଏସବୁ ସ୍ଥାନରେ ସେମାନଙ୍କର ଧାରଣା ଜାରି ରଖିବେ। କିନ୍ତୁ ଯୋଉ ଦିଲ୍ଲୀ ଆଡକୁ ଯୋଉ ମୁହାଁଉଥିଲେ ସେ ମୁହାଁଇବାଟା ବର୍ତ୍ତମାନ ବନ୍ଦ ହେଇଛି। ଦ୍ୱିତୀୟ କଥା ହଉଛି ଯେ ଯେତେବେଳେ ସେମାନେ ଆସୁଛନ୍ତି ନିହାତି ଭାବରେ ଶମ୍ଭୁ ବର୍ଡର ନିକଟରେ କି ଅଲଗା ଯେକୌଣସି ବର୍ଡର ରହିଛି ସେସବୁ ସ୍ଥାନରେ ମଲ୍ଟିପୁଲ ବ୍ୟାରିକେଡ ସବୁ କରାଯାଇଛି ଏବଂ ବ୍ୟାରିକେଡ କରିବା ସହିତ ଲୁହ ବୁହା ଗ୍ୟାସ ପ୍ରୟୋଗ କରାଯାଉଛି। ଡ୍ରୋନ ଯୋଗେ ଚାଷୀମାନଙ୍କ ଉପରେ ନଜର ରଖାଯାଇଛି ଏବଂ ଚାଷୀମାନେ ମଧ୍ୟ ଟ୍ରାକ୍ଟର ବ୍ୟତୀତ ଜେସିବି ଏବଂ ଅନ୍ୟ ଆର୍ଥ ମୁଭର୍ସ ଯୋଉ ରହିଛି ତାକୁ ଧରିକିରି ଦିଲ୍ଲୀ ଆଡକୁ ମୁହାଁଉଛନ୍ତି ଏବଂ ପୋଲିସ ଆଶଙ୍କା କରୁଛି ଯେ ସେମାନେ ଏଇ ଜେସିବି ଇତ୍ୟାଦି ଦ୍ୱାରା ସେ ଯୋଉ ବ୍ୟାରିକେଡକୁ କାଟି ଆଗକୁ ବଢିବେ ଏବଂ ଯୋଉ ସୁରକ୍ଷା କର୍ମୀଙ୍କୁ ମଧ୍ୟ କ୍ଷତି ହେଇପାରେ। ତେଣୁ କରିକି ପୋଲିସ ମଧ୍ୟ ସୁରକ୍ଷା ଲାଗି କଡା ବନ୍ଦୋବସ୍ତ କରିଛି। ତେଣୁ ମୋଟାମୋଟି କହିଲେ ଯେ ଉଭୟ ପକ୍ଷ ବର୍ତ୍ତମାନ ପରସ୍ପର ବିରୋଧରେ ବେଶ ଷ୍ଟ୍ରଙ୍ଗ ଭାବରେ ଛିଡା ହୋଇଛନ୍ତି।
ନିଶ୍ଚିତ ଭାବରେ ଯେତେବେଳେ ଏମଏସପି ଉପରେ ଲିଗାଲ ଗ୍ୟାରେଣ୍ଟି ହିଁ ସେମାନଙ୍କର ନିହାତି ଦରକାର ବୋଲି ଚାଷୀମାନେ ବାରମ୍ବାର ଦୋହରାଉଛନ୍ତି, ଅନ୍ୟପଟେ ସରକାର ମଧ୍ୟ କହିଛନ୍ତି କି ଚାଷୀ ଦିଲ୍ଲୀ ଆସିବା ଦରକାର ନାହିଁ, ଦିଲ୍ଲୀ ସୀମାରେ ହିଁ ସମସ୍ୟାର ସମାଧାନ ହେବ, ଯାହାକୁ ନେଇକି ସରକାରଙ୍କୁ ମଧ୍ୟ ବଡ଼ ପ୍ରଶ୍ନ କରିଛନ୍ତି ଚାଷୀ ସଂଗଠନ, କାହିଁକିନା ଆନ୍ଦୋଳନ କରିବା ଇଏ ସମ୍ବିଧାନର ଅଧିକାର ରହିଛି। ତ 2 ଦିନ ପରେ ପୁଣି ଦେଖିବେ କି ଆନ୍ଦୋଳନକୁ ଆହୁରି ଚାଷୀ ସଂଗଠନ ପକ୍ଷରୁ ତୀବ୍ରତର କରାଯାଇପାରେ କି?
ଦେଖନ୍ତୁ, ସରକାର ଏବଂ ଚାଷୀଙ୍କ ମଧ୍ୟରେ 4 ରାଉଣ୍ଡର କଥାବାର୍ତ୍ତା ସରିଲାଣି ଏବଂ ସରକାର ମଧ୍ୟ 5ଟି ସାମଗ୍ରୀର ଏମଏସପି ବୃଦ୍ଧି ଲାଗି ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଚାଷୀମାନେ ସେଥିରେ ରାଜି ନାହାନ୍ତି। ସେମାନେ କହୁଛନ୍ତି ଯେ ସମସ୍ତ ସାମଗ୍ରୀ ଯୋଉ ରହିଛି, କୃଷିଜାତ ସାମଗ୍ରୀ ରହିଛି, ତା ଉପରେ ଏମଏସପି ବୃଦ୍ଧି କରାଯାଉ ଏବଂ ଏଇ ଯୋଉ ଏମଏସପି ବୃଦ୍ଧିଟା ଆଇନ ଆଣିକିରି କରାଯାଉ, ଯାହା ଫଳରେ ଭବିଷ୍ୟତରେ ଆଉ ଏହା ନେଇ କୌଣସି ସନ୍ଦେହ ରହିବ ନାହିଁ। ଦ୍ୱିତୀୟ କଥା, ଆହୁରି କେତେକ ଦାବି ରହିଛି ଯୋଉ ଦାବିକୁ ମାନିବା ବର୍ତ୍ତମାନ ସରକାରଙ୍କ ପକ୍ଷରେ ସମ୍ଭବପର ନୁହେଁ। ଏଇଥିଲାଗି ଯେ ସେ ନେଇ ବଜେଟରୀ ପ୍ରୋଭିଜନ ଏବଂ ଆର୍ଥିକ ବ୍ୟବସ୍ଥା ମଧ୍ୟ, ଆର୍ଥିକ ପକ୍ଷ ମଧ୍ୟ ରହିଛି। ତେଣୁ କରିକି ସରକାର ଏସବୁ ଦିଗରେ ବର୍ତ୍ତମାନ ତାଙ୍କ ଚାଷୀମାନଙ୍କ ସହିତ କିଛି ପଏଣ୍ଟରେ ବୁଝାମଣା କରିବା ସହିତ କିଛି ପଏଣ୍ଟରେ ଆଲୋଚନା କରିବା ଲାଗି ପ୍ରସ୍ତୁତ ଅଛନ୍ତି, କିନ୍ତୁ ଚାଷୀମାନେ ସେ ନେଇ ଆଦୌ ପ୍ରସ୍ତୁତ ନାହାନ୍ତି। ସେମାନେ ଗୋଟିଏ ଜିଦ୍ ଧରିଛନ୍ତି ଯେ ଏନେଇ ସରକାର ଆଇନ ଆଣିବା ହିଁ ସବୁଠାରୁ ବଡ କଥା ଏବଂ ଆଇନ ଆଣି ସାରିଲା ପରେ ହିଁ ଯାଇ ଆମେ ଘରକୁ ଫେରିବୁ। ସେଥିଲାଗି ସେମାନେ ଟ୍ରାକ୍ଟର ଟ୍ରଲି ସହିତ ନିଜର ଗୋଟେ 3 ମାସ 4 ମାସ ଭଳି ରହିବା ଲାଗି ସମସ୍ତ ରାସନ ସାମଗ୍ରୀ ବା ଅନ୍ୟ ସାମଗ୍ରୀ ଧରିକିରି ଆସିଛନ୍ତି ଦିଲ୍ଲୀ, ଯାହାଫଳରେ ସେମାନେ ଦୀର୍ଘ ଦିନ ଲାଗି ଏହି ଆନ୍ଦୋଳନକୁ ଚଳେଇ ପାରିବେ। ତେଣୁ ମୋଟାମୋଟି ପାଖାପାଖି ବର୍ତ୍ତମାନ ସୁଦ୍ଧା ଯେହେତୁ ଚାଷୀମାନେ ବହୁତ ବଡ ପ୍ରସ୍ତୁତି କରିକି ଆସିଛନ୍ତି, ବର୍ତ୍ତମାନ କୌଣସି ସମାଧାନର ରାସ୍ତା ଥିବା ଭଳି ଲାଗୁନାହିଁ ଏବଂ ହୁଏତ ଏହି ଆନ୍ଦୋଳନ ଆଗାମୀ ଦିନରେ ଅଧିକ ଜୋରଦାର।
ବିକ୍ରମ, ଯେତେବେଳେ ସାଧାରଣ ନିର୍ବାଚନ ପାଖେଇ ଆସୁଛି, ଚାଷୀ ସରକାରଙ୍କ ପ୍ରସ୍ତାବ ଅଗ୍ରାହ୍ୟ କରିଦେଇ ପୁଣି ଦେଖିବା କି ଦିଲ୍ଲୀ ଅଭିମୁଖେ, ଯାହା ସରକାରଙ୍କର ଟେନସନ ମଧ୍ୟ ବଢ଼ାଇ ଦେଇଛି। 2 ଦିନ ପାଇଁ ଯଦିଓ ଆନ୍ଦୋଳନ ବନ୍ଦ ରହିଛି, କିନ୍ତୁ ଦେଖିବା କି ଚାଷୀଙ୍କ ସମସ୍ୟାର ସମାଧାନ ହୋଇପାରୁନି, ତାକୁ ନେଇକି ପ୍ରଶ୍ନ ଉଠୁଛି। କାହିଁକି ସରକାରଙ୍କ ପ୍ରସ୍ତାବକୁ ଅଗ୍ରାହ୍ୟ କଲେ ଚାଷୀ? ଆଗକୁ କ'ଣ ହେବ ପରିସ୍ଥିତି ଅନୁମାନ କରିପାରିବା?
ଦେଖନ୍ତୁ, ସରକାର ପୂର୍ବରୁ କେତେକ ସାମଗ୍ରୀରେ ଏମଏସପି ବୃଦ୍ଧି କରିଛନ୍ତି, ଯେମିତି ଯାହା ଭିତରେ ରହିଛି ଗହମ, ଯେମିତି ଗତକାଲି ଆଖୁର ମଧ୍ୟ ଏମଏସପି ବୃଦ୍ଧି କରିଛନ୍ତି। ଏବଂ ସରକାର ଯୋଉ ପ୍ରସ୍ତାବ ଦେଇଥିଲେ ସେ ଭିତରେ ମୁଗ ଡାଲି ଆଉ ହରଡ଼ ଡାଲି ଆଉ ଅନ୍ୟ ଯୋଉ ତୁର ଡାଲି ହେଲା କି ମକା ହେଲା ଆଉ କପା ହେଲା, ଯୋଉଟାକ ବଡ ବଡ ଅର୍ଥକାରୀ ଫସଲ, ତାର ଏମଏସପି ବୃଦ୍ଧି ପାଇଁ ସରକାର ରାଜି ଅଛନ୍ତି। କିନ୍ତୁ ଚାଷୀଙ୍କର କହିବା କଥା ସମସ୍ତ କୃଷିଜାତ ଦ୍ରବ୍ୟ ଉପରେ ସରକାର ଗୋଟେ ଏମଏସପି ଧାର୍ଯ୍ୟ କରନ୍ତୁ। ତେଣୁ ଯାହା ଫଳରେ ଏଇ କଥାବାର୍ତ୍ତାଟା ଆଗେଇ ପାରୁନି। ଏବଂ ଦ୍ୱିତୀୟ କଥା ହେଲା, ସେମାନେ ଚାଷୀଙ୍କ ଲାଗି ପେନସନ ଦାବି କରୁଛନ୍ତି ଏବଂ ଯଦି ପେନସନ ଦିଆଯାଏ
କଷ୍ଟ ପ୍ରଡକ୍ସନ ବା ଅମଳ ମୂଲ୍ୟ ଉପରେ 1.5 ଗୁଣା ଟଙ୍କା ମିଳୁ, ଯାହା ଚାଷୀଙ୍କ କହିବା କଥା। ଆଖୁ ଉପରେ ସେମାନେ C2 plus 100% ଚାହୁଁଛନ୍ତି। ଅନ୍ୟ ଫସଲ ଅପେକ୍ଷା ଆଖୁ ଚାଷରେ ସାଧାରଣତଃ ଚାଷୀମାନେ ଅଧିକ ଟଙ୍କା ଖର୍ଚ୍ଚ କରନ୍ତି। ତା ସହିତ ସ୍ୱାମୀନାଥନ କମିଟିର ଏମଏସପି ଫର୍ମୁଲା ହେଉଛି C2 plus 50%, କିନ୍ତୁ ସରକାରଙ୍କ ଯେଉଁ ଫର୍ମୁଲା ଅଛି A2 plus FL plus 50%। କିନ୍ତୁ ୟାର ଭିତରେ 2 ଦିନ ପାଇଁ ଚାଷୀଙ୍କ ଆନ୍ଦୋଳନ ବନ୍ଦ ରହିଛି। ଆଗକୁ ଦେଖିବାକୁ ବାକି ରହୁଛି କ'ଣ ପରିସ୍ଥିତି ଆଗକୁ ରହୁଛି। ଧନ୍ୟବାଦ ବିକ୍ରମ। ଆଜି ଓଡ଼ିଶା ଆସୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେ 3ଟି ଜିଲ୍ଲା ଗସ୍ତ କରିବେ। ଅପରାହ୍ନ 1ଟାରେ ରଙ୍ଗେଇଲୁଣ୍ଡା ଏୟାରପୋର୍ଟରେ ପହଞ୍ଚିବେ ରାଜନାଥ। ସେଠାରୁ ଆମ୍ବପୁଆ ବିବେକ ବିହାର ଯିବେ। ବିବେକ ବିହାରରେ ଆୟୋଜିତ ବିଜେପି କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ସାମିଲ ହେବେ। ସମ୍ମିଳନୀରେ ଯୋଗ ଦେଇଥିବା ବ୍ରହ୍ମପୁର, ଆସିକା, କନ୍ଧମାଳ, ପୁରୀ, ଖୋର୍ଦ୍ଧା ଭଳି 5ଟି ସଂସଦୀୟ କ୍ଷେତ୍ରର ପ୍ରତିନିଧିଙ୍କୁ ଦେବେ ଗୁରୁମନ୍ତ୍ର। ଆଗାମୀ ସାଧାରଣ ନିର୍ବାଚନରେ କିଭଳି ବିଜେପିକୁ ରାଜ୍ୟରେ ଆହୁରି ଶକ୍ତିଶାଳୀ କରାଯାଇପାରିବ ସେ ନେଇ ହେବ ପୁଙ୍ଖାନୁପୁଙ୍ଖ ଆଲୋଚନା। କେନ୍ଦ୍ରମନ୍ତ୍ରୀଙ୍କ ସହିତ ପ୍ରାୟ 1 ଘଣ୍ଟାର କାର୍ଯ୍ୟକ୍ରମ ରହିଛି ବିବେକ ବିହାରରେ। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ନେଇ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିପରି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ଆସୁଥିବା ଯୋଗୁଁ ବିଜେପି କର୍ମୀ ନେତାଙ୍କ ମହଲରେ ଉତ୍ସାହ ଖେଳିଯାଇଛି। ବ୍ରହ୍ମପୁର ପରେ ଯିବେ ନବରଙ୍ଗପୁର, ସେଠାରେ ବିଜେପି କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ସାମିଲ ହେବେ। ଏହାପରେ ମୟୂରଭଞ୍ଜ ଜିଲ୍ଲା ବାରିପଦା ଯିବେ ଆଉ ବାରିପଦା ଷ୍ଟାଡିୟମରେ ଜନସଭାକୁ ସମ୍ବୋଧିତ କରିବେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ରାସୋଳ ପଞ୍ଚାୟତର ଖଣି ଅଞ୍ଚଳ ବ୍ରାହ୍ମଣୀପାଳ ବଜାର। ଏଠାରେ ଥିବା ଡିଜିଟାଲ ଡିସ୍ପେନ୍ସାରୀରେ ସକାଳୁ ସନ୍ଧ୍ୟା ଯାଏ ରୋଗୀଙ୍କର ଭିଡ଼ ଜମିଥାଏ। ପ୍ରଥମେ ଏଠାରେ ରୋଗୀଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ କରିବା ପରେ ସେ କେଉଁ ରୋଗରେ ପୀଡ଼ିତ ଅଛନ୍ତି ତାହା ନର୍ସ ବୁଝନ୍ତି। ଏଥିପାଇଁ କେଉଁ ଡାକ୍ତରଙ୍କ ପରାମର୍ଶ ଦରକାର ତାହା ନର୍ସ ସ୍ଥିର କରନ୍ତି। ସେହି ଅନୁସାରେ ରୋଗୀଙ୍କ ପାଇଁ ସେ ଡାକ୍ତରଙ୍କର ଆପଏଣ୍ଟମେଣ୍ଟ ନେଇଥାନ୍ତି। ଅନଲାଇନରେ ଡାକ୍ତର ଆସିବା ପରେ ରୋଗୀଙ୍କ ସହିତ ସିଧାସଳଖ କଥା ହୋଇଥାନ୍ତି ଡାକ୍ତର। ରୋଗୀଙ୍କ ସମସ୍ୟାର ସମ୍ପର୍କରେ ଅବଗତ ହୋଇ ଏଥିପାଇଁ କେଉଁ